ପ୍ରତ୍ୟେକ ଦିନ ଆମେ ଆମର ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ପକ୍ଷୀ ଦେଖିବାକୁ ପାଉଥାଉ। ସେଥିମଧ୍ୟରୁ ଘରଚଟିଆ ଅନ୍ୟତମ। ଘରର ଚାଳ ଛପର ଉପରେ କିଚିରିମିଚିରି ଶବ୍ଦ କରୁଥିବା ଏହି ପକ୍ଷୀ ଗାଁ ଗହଳିର ଲୋକମାନଙ୍କର ବେଶ୍ ପ୍ରିୟ ଅଟନ୍ତି। ଏହି ନିରୀହ ପକ୍ଷୀ କାହାରିକୁ କେବେ ଆକ୍ରମଣ କରନ୍ତି ନାହିଁ। ମଣିଷର ଚାଳ ଛପର ଘର ହେଉଛି ଘରଚଟିଆମାନଙ୍କର ନିରାପଦ ବାସସ୍ଥାନ। ଘର ଭିତରେ ଘରଚଟିଆର ଚଲାବୁଲା ଦେଖି ଲାଗେ ସତେ ଯେମିତି ସେ ମଣିଷ ସହିତ ମିତ ବସିଛି। ଘରର ଏ ଚାଳରୁ ସେ ଚାଳକୁ ଡେଇଁ ଡେଇଁ କିଚିରିମିଚିରି ଶବ୍ଦ କରିବାର ଦୃଶ୍ୟ ଘଡ଼ିଏ ରହି ଦେଖିବାକୁ ଇଚ୍ଛା ହୁଏ। ଭଗବାନଙ୍କ ଦୃଷ୍ଟିରେ ପ୍ରତ୍ୟେକ ପକ୍ଷୀ କୌଣସି ନା କୌଣସି ଗୁଣରେ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଘରଚଟିଆ ସେମିତି ଏକ ପକ୍ଷୀ। ଘର ଭିତରର ନାନାଦି ପୋକଜୋକ ଖାଇ ସଫା କରିଥାନ୍ତି ଏହି ଘରଚଟିଆ। ସକାଳ ହେବା କ୍ଷଣି କିଚିରିମିଚିରି ଶବ୍ଦରେ ମଣିଷକୁ ନିଦରୁ ଉଠାଇବାର ସାହାଯ୍ୟ ମଧ୍ୟ କରିଥାନ୍ତି। ଘରଚଟିଆର ଲମ୍ବ ପ୍ରାୟ 6ରୁ 7 ସେଣ୍ଟିମିଟର, ଓଜନ 30ରୁ 50 ଗ୍ରାମ ହୋଇଥାଏ। ଇଂରେଜୀରେ ଏହି ପକ୍ଷୀକୁ ସ୍ପେରୋ କହିଥାନ୍ତି। ଏହି ପକ୍ଷୀ ବିଶେଷ କରି ଘରେ ବସା ବାନ୍ଧି ରହୁଥିବାରୁ ଏହାକୁ ଘରଚଟିଆ କୁହାଯାଇଥାଏ। ଏହି ପକ୍ଷୀ ଥରକୁ 3ରୁ 4ଟି ଅଣ୍ଡା ଦେଇଥାନ୍ତି। ପ୍ରାୟ 13ରୁ 15 ଦିନ ଏହି ଅଣ୍ଡା ଉଷୁମେଇବା ପାଇଁ ଲାଗିଥାଏ। ଗାଁରୁ ହିଁ ଏମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଧାନ, ଗହମ, ଡାଲି, ଭାତ, କୀଟପତଙ୍ଗ ଆଦି ଏମାନଙ୍କର ପ୍ରଧାନ ଖାଦ୍ୟ ଅଟେ। ଶାବକମାନଙ୍କୁ ମଧ୍ୟ ଏମାନେ ଏହି ଖାଦ୍ୟ ଖୁଆଇଥାନ୍ତି। ଏହି ପକ୍ଷୀଟି କେବଳ ଭାରତରେ ନୁହେଁ, ବ୍ରିଟେନ, ନେଦରଲ୍ୟାଣ୍ଡରେ ମଧ୍ୟ ଦେଖାଯାଇଥାନ୍ତି। ଲୋପ ପାଇବାକୁ ବସିଥିବା ଘରଚଟିଆମାନଙ୍କର ସଂରକ୍ଷଣ କରିବା ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବରେ ପାଳନ କରାଯାଇଥାଏ। 2010 ମସିହାରେ ବିଶ୍ୱର ବିଭିନ୍ନ ଦେଶରେ ପ୍ରଥମ ଘରଚଟିଆ ଦିବସ ପାଳିତ ହୋଇଥିଲା। ଘରଚଟିଆ ଦୁଇଟି ଜାତି ଏବଂ 12 ପ୍ରଜାତିର ଅଛନ୍ତି। ଗାଁ ଗହଳିରେ ଲୋକମାନଙ୍କ ବିଶ୍ୱାସ ଯେ ଘରଚଟିଆକୁ ଛୁଇଁଲେ ପାଳି ଜ୍ୱର ହୋଇନଥାଏ। ସେହିଭଳି ଘରଚଟିଆ ଧୂଳିରେ ଗଡ଼ିଲେ ବର୍ଷା ଆଗମନର ସୂଚନା ମିଳିଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଅଛି। ପୂର୍ବରୁ ଆମ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ଘରଚଟିଆମାନ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଚାଳ ଛପର ଘର ପରିବର୍ତ୍ତେ ପକ୍କା ଘର ବହୁଳ ପରିମାଣର ଗଢ଼ି ଉଠିଥିବାରୁ ଘରଚଟିଆମାନଙ୍କର ବସା ତିଆରି କରିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁଠି ବି ବସା ତିଆରି କରି ରହୁଛନ୍ତି, ସେଠାରେ ନିରାପଦ ମଣୁନାହାନ୍ତି। ବହୁ ମାତ୍ରାରେ କୀଟନାଶକର ବ୍ୟବହାର, ଗୃହ ନିର୍ମାଣର ଢାଞ୍ଚାର ପରିବର୍ତ୍ତନ ଓ ଘର ସହ ସଂଲଗ୍ନ ବଗିଚା ହ୍ରାସ ପାଇବା ଆଦି ଘରଚଟିଆ ଏକ ବିରଳ ପକ୍ଷୀର ପରିଣତ ହେବା ପାଇଁ ମୁଖ୍ୟ କାରଣ ବୋଲି ବିବେଚନା କରାଯାଇଛି। ସେହି କାରଣରୁ ଘରଚଟିଆମାନଙ୍କର ସଂଖ୍ୟା ବହୁ ମାତ୍ରାରେ ହ୍ରାସ ପାଇବା ସହ ଏହା ବର୍ତ୍ତମାନ ଏକ ବିରଳ ପକ୍ଷୀରେ ପରିଣତ ହୋଇସାରିଛି। ଏଥିସହିତ ମୋବାଇଲ ଓ ଟିଭି ଟାୱାର ଗୁଡ଼ିକରୁ ହେଉଥିବା ବିକିରଣ ଘରଚଟିଆମାନଙ୍କର ମୃତ୍ୟୁର ଏକ ଅନ୍ୟତମ କାରଣ ସାଜିଛି। ଏବେଠାରୁ ଆମର ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଶିକ୍ଷକ, ପକ୍ଷୀପ୍ରେମୀ, ପକ୍ଷୀ ବିଶେଷଜ୍ଞ, ଜଙ୍ଗଲ ବିଭାଗ ଯଦି ଗାଁକୁ ଗାଁ ଯାଇ ସଚେତନ କରାଇବା ସହ ଘରଚଟିଆମାନଙ୍କ ପାଇଁ ବାସସ୍ଥଳୀ ପ୍ରସ୍ତୁତ କରିବେ, ତାହେଲେ ଯାଇ ଲୋପ ପାଇବାକୁ ଥିବା ଘରଚଟିଆମାନଙ୍କର ବଂଶ ରକ୍ଷା କରାଯାଇପାରିବ। ତେବେ ଆଧୁନିକ ମନୁଷ୍ୟ ସମାଜରେ ଘରଚଟିଆମାନଙ୍କର ବଂଶ ବିସ୍ତାର କରିବା ସହ ସେମାନଙ୍କୁ ସୃଷ୍ଟିରେ କାଳ କାଳ ପର୍ଯ୍ୟନ୍ତ ବଞ୍ଚାଇ ରଖିବା ପାଇଁ ଯୁବପିଢ଼ିମାନଙ୍କୁ ସଚେତନ କରାଇବା ମାନବ ଅଧିକାର ମିଡ଼ିଆର ଏକ ଛୋଟିଆ ପ୍ରୟାସ। ଆଶା କରୁଛୁ ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନେ ନିରୀହ ପକ୍ଷୀମାନଙ୍କ ପ୍ରତି ଦାୟିତ୍ୱବାନ ହେବେ।